ପ୍ରଥମ କଥା ହେଲା, ସେ ଗୌରବ ହୋତା ଜୟପୁର ରହୁନି, ସେ ରହୁଛି ଦିଲ୍ଲୀରେ। ସେଠି ତାର କଣ୍ଟ୍ରାକ୍ଟିଂ କରୁଛି, କ'ଣ କରୁଛି। ସେ ବର୍ଷରେ 10 ଦିନ 12 ଦିନ ହେଲେ ଆସିବ। ପ୍ରଥମ କଥା ହେଲା, ସିଏ ଯେତେବେଳେ ତାଙ୍କର ବାପା ଥିଲେ, ଆକ୍ଚୁଆଲି 17 ବର୍ଷ ଧରି ଥିଲେ, ଆମ ଗୁରୁ ଥିଲେ ଏବଂ ସେ ଆମକୁ ଆଥଲେଟିକ୍ ଆସୋସିଏସନ୍ ଭିତରକୁ ଆମକୁ ରଖିଲେ। ଯେହେତୁ ଆମେ ଖେଳକୁଦ ସବୁ କରୁଥିଲୁ ଜୟପୁର କୋରାପୁଟ ଜିଲ୍ଲାରେ, ତ ତାଙ୍କ ବାପା ଯେତେବେଳେ ସେକ୍ରେଟାରୀ ଥିଲେ ଡିଷ୍ଟ୍ରିକ୍ଟର, ସିଏ ଆମମାନଙ୍କୁ ଚିହ୍ନଟ କରିକିରି ଆମମାନଙ୍କୁ ଆମ ସ୍ଥାନ ଦେଇଥିଲେ। ତ ତାଙ୍କୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ। ଯେଉଁ ଇଏ ଯେଉଁ ଆସିଥିଲା ଗୌରବ ହୋତା, ଦିନେ ଆସିଥିଲା ମୋ ପାଖକୁ, କହୁଥିଲା ମୋତେ ଗୋଟେ ସବ୍ ଡିଭିଜନର ଗୋଟେ ମେମ୍ବର କରିଦିଅ। ମୁଁ ପଚାରିଲି କାହିଁକି? ନା ମୋତେ ବିସିସିଆଇ ଯିବାର ଅଛି। କହିଲି ବିସିସିଆଇ ଆଉ ସବ୍ ଡିଭିଜନ ଆସୋସିଏସନ୍ ଡିଷ୍ଟ୍ରିକ୍ଟ ବହୁତ ଦୂର କଥା, ଆମେ ହାତରେ ସେ ବିସିସିଆଇ ଯିବା କଥା ନାହିଁ। ତେଣୁ ତୁ ପ୍ରପର ୱେରେ ଆସେ, ଯେମିତି ମେମ୍ବର ହୁଅନ୍ତି ଗୋଟେ କ୍ଲବର, ସେ ମେମ୍ବର ସେଠୁ ତାକୁ ପଠେଇବେ, ସେ ତାଙ୍କର ଯେଉଁ କ୍ଲବ ପଠେଇବ, ସିଏ ଆସିବ ସବ୍ ଡିଭିଜନକୁ, ସବ୍ ଡିଭିଜନ ଇଲେକ୍ସନ ହେବ, ଇଲେକ୍ସନ ଜିତିଲା ପରେ ଡିଷ୍ଟ୍ରିକ୍ଟ ଯିବ, ଡିଷ୍ଟ୍ରିକ୍ଟ ଜିତିଲା ପରେ ଷ୍ଟେଟ୍ ଯିବେ। ତ ଆମେ ତାକୁ ଯିଏ ଆସିଲେ ଆମେ ତାକୁ welcome କରୁଛୁ। ଯଦି କୌଣସି ସ୍ପୋର୍ଟସମ୍ୟାନ୍ ଆସିବାକୁ ଚାହିଁବ ଖେଳ ଭିତରକୁ, ଆମେ ତାକୁ welcome କରୁଛୁ। କାହିଁକି ଦରକାର ଆମକୁ, ଜୟପୁରରେ ହାତ ଗଣତି ସ୍ପୋର୍ଟସମ୍ୟାନ୍ ଅଛନ୍ତି ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ତ ଆମେ welcome କରୁଛୁ। ସିଏ ବି ପ୍ରପର ୱେରେ ଆସୁ ଏବଂ ତାଙ୍କର କ୍ଲବ ତାକୁ ପଠେଇଲେ ଆମେ ସ୍ୱାଗତ କରୁଛୁ, ତାକୁ ବି ଆମେ ମେମ୍ବର କରିନେବୁ। ସେ ବିସିସିଆଇ ଯାଉ ବା ଆମେରିକା ଯାଉ, ତାର ଆମର କିଛି କହିବାର ନାହିଁ। ଯେଉଁ ଖେଳ କଥା ସେ କହିଛି, ଯେଉଁ ଜୟପୁରରେ ତାଲା ପଡ଼ିଯାଉଛି ଷ୍ଟାଡିୟମ, ବିଲକୁଲ ନାହିଁ। ଆପଣ ଆସେ ସକାଳେ ଦେଖିବେ ହଜାର ହଜାର ପିଲା ଖେଳୁଛନ୍ତି ତାଲା ସ୍କୁଲ ମାନେ ଆମର ଷ୍ଟାଡିୟମରେ ତାଲା ପଡ଼ୁନି, ତାଲା ଗାଡ଼ି ଆସିବ ବୋଲି ତାଲା ପଡ଼ୁଛି, କିନ୍ତୁ ହଜାର ହଜାର ପିଲା ଦେଖିବେ ଆପଣ, ପ୍ରତ୍ୟେକ ଦିନ ମ୍ୟାଚ୍ ହେଉଛି, ପ୍ରତ୍ୟେକ ଦିନ ଖେଳ ହେଉଛି, ପ୍ରତ୍ୟେକ ସିଲେକ୍ସନ କରାଯାଉଛି। ଆଉ ଯେଉଁଟା ସେ କହିଲେ ଆଥଲେଟିକ୍ ଆସୋସିଏସନର ସିଲେକ୍ସନ ହେଉନି, ଟିମ୍ ଯାଉଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ସମୟରେ ଯେଉଁଟା ଚିଠି ଆସେ ସବ୍ ଡିଭିଜନ ଆଥଲେଟ୍ସ କୁହନ୍ତୁ, ଡିଷ୍ଟ୍ରିକ୍ଟ କୁହନ୍ତୁ, ତାର ପ୍ରପର ୱେରେ ସିଲେକ୍ସନ ହେବ। ଆମର ସିଲେକ୍ଟର ରୁହନ୍ତି, ଆମର ଯେ ଖେଳାଳି ଆସନ୍ତି, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ। ସାରା ଜିଲ୍ଲାର ଆପଣ ଚାହିଁଲେ ମୁଁ ଦେଖେଇ ଦେଇପାରିବି, ସାରା ଜିଲ୍ଲାର ପିଲା ଆସିକିରି ଆମର ଖେଳରେ ଯୋଗ ଦିଅନ୍ତି ଏବଂ ତାଙ୍କର ପ୍ରପର ୱେରେ ସିଲେକ୍ସନ କରାଯାଏ। ତ ଆମର 5 ଜଣ ଆମର ଅଛନ୍ତି ସିଲେକ୍ଟର କରା ରଖା ହୁଏ ସବୁ ଖେଳ ପାଇଁ। ଆପଣ କୁହନ୍ତୁ ଆଥଲେଟିକ୍ କୁହନ୍ତୁ, କ୍ରିକେଟ କୁହନ୍ତୁ, ଭଲିବଲ କୁହନ୍ତୁ, ସବୁ ଜିନିଷରେ ଆମର ଯେଉଁମାନେ ସିଲେକ୍ଟର ଅଛନ୍ତି, ବଛା ବଛା ଯିଏ ସିନିୟର ପ୍ଲେୟର ଅଛନ୍ତି, ସିନିୟର ଖେଳାଳି ଅଛନ୍ତି, ଯେଉଁମାନେ ଓଡ଼ିଶା ଲେଭେଲ ଖେଳିଥିବେ ବା ଜୟପୁର କୋରାପୁଟ ଜିଲ୍ଲା ଖେଳିଥିବେ, ସେମାନେ ନେଇକରି ଆମେ ଗୋଟେ କମିଟି କରୁ। ସେମାନେ ସିଲେକ୍ସନ କରିକିରି ଆସୋସିଏସନ ଦେଲେ ଆସୋସିଏସନ ତାର ନାଁ ପଠେଇବ ବା ସେମାନେ ଯିବେ। ତ ଆଇନରେ କୌଣସି ଭୁଲ ଭଟକା ନାହିଁ। ଆଉ ପଇସା ଟଙ୍କାଟେ ବି ଆମର କେବେ ବି ଆସିନି, ଆମର ଡିଷ୍ଟ୍ରିକ୍ଟ କୁହନ୍ତୁ, ସବ୍ ଡିଭିଜନ କୁହନ୍ତୁ, କେତେବେଳେ ଆମେ ବି ନେଇନୁ।
କ୍ରିକେଟ ପିଚ୍ କରିବା ପାଇଁ
ଯେଉଁ କ୍ରିକେଟ ପିଚ୍ କରାହେଇଛି, ଖାଲି ଆମକୁ ତାଙ୍କର 3 ଟ୍ରକ୍ 4 ଟ୍ରକ୍ ମାଟି ପଡ଼ିଥିଲେ, ମାଟି ଆମେ ହାତର ପଇସା ଖର୍ଚ୍ଚ କଲୁ, କୌଣସି ଆମକୁ ପଇସା କିଏ ଦେଇନାହାନ୍ତି ବା କୌଣସି ଲୋକଠୁ ପଇସା ମାଗିନୁ।
ବଲାଙ୍ଗୀର ମାଟି ଆଣିକି 35 ବିଲ୍ କହୁଛନ୍ତି।
ନା, ବିଲକୁଲ ଆପଣ ସେମାନେ ଆମକୁ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, କୋଉଠୁ ମାଟି ଆଣୁ, କୋଉଠୁ ପଇସା ଖାଇଦେଲୁ, ପଇସା ଅଛି କୋଉଠି କିଏ ଖାଇବ? ଆମେ କାହାଠୁ ଟଙ୍କାଟେ ବି ନଉନୁ, କୌଣସି ସଂସ୍ଥା ନଉନୁ ବା ସରକାରୀ ନଉନୁ। ଆପଣ ସେମାନେ ପ୍ରୁଫ୍ କରନ୍ତୁ, ଆମେ ଚ୍ୟାଲେଞ୍ଜ କରୁଛୁ, ସେମାନେ ପ୍ରୁଫ୍ କରନ୍ତୁ ଯେ 35 ଲକ୍ଷ ଆସିଥିଲା, ମାଟି ପଇସା ଖାଇଦେଲେ, ତମେ ପ୍ରୁଫ୍ କରନ୍ତୁ, ଆମେ ରାଜି ଅଛୁ। କୋର୍ଟ ଯାଆନ୍ତୁ, ଆମେ ମକଦ୍ଦମା କରନ୍ତୁ, ଆମେ ରାଜି ଅଛୁ। ଆମେ
ନିର୍ବାଚନ ହେବା କଥା। ହଉନି କି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ କଥା କହିଦେଉଛି ମୁଁ, ଯୋଉ ଡିଷ୍ଟ୍ରିକ୍ଟର ଇଲେକ୍ସନ କରାହବ ସେଟା କଲେକ୍ଟର ସାର୍ କରିବେ, ସେ ସଭାପତି ଅଛନ୍ତି। ତ ଆମର ଯେତେବେଳେ 2 ବର୍ଷ 3 ବର୍ଷ ଆଗରୁ ଆମର ଭାଙ୍ଗିଗଲା, ସେତେବେଳକୁ କରୋନା ଆସିଗଲା ଏବଂ ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ଆସିଲା, ସେତେବେଳେ ଆମର ଏମଏଲଏ ଇଲେକ୍ସନ ଆସିଲା, ସେଥିପାଇଁ ଆମେ ବାରମ୍ବାର ଜଣେଇଥିଲୁ ମଧ୍ୟ, କିନ୍ତୁ ସମୟ ଅଭାବ, ଯେତେବେଳେ ଆପଣ ଜେନେରାଲ ଇଲେକ୍ସନ ଆସିଗଲା, ମ୍ୟୁନିସିପାଲିଟି ଇଲେକ୍ସନ ଆସିଗଲା, କରୋନା ଆସିଗଲା, ସେଥିପାଇଁ ବନ୍ଦ ଥିଲା। ନହେଲେ ପ୍ରେସିଡେଣ୍ଟ ବି ଚାହୁଁଛନ୍ତି ଇଲେକ୍ସନ କରିବା ପାଇଁ, ତାଙ୍କର କୌଣସି ଦ୍ୱିମତ ନାହିଁ। ଆମେ ବି ସ୍ୱାଗତ କରୁଛୁ, ଯଦି ସେ ମେମ୍ବର ହେଇକି ଆସନ୍ତୁ, ଜିଲ୍ଲାରେ ଲଢ଼ନ୍ତୁ, ଜିତନ୍ତୁ, ଯାଇ କିଛି ଆମେ କହିବାର ନାହିଁ।
ନାଇଁ, ବର୍ଷ ବର୍ଷ ଧରିକି
ଦେଖନ୍ତୁ, ଏଇଟା ଜିନିଷ ଲୁଚାଚୋରା ନାହିଁ କି କାହାକୁ ସ୍ପନ୍ସର କରୁନି କି କାହାକୁ ନମିନେଟ୍ କରୁନାହାନ୍ତି। ଏଇଟା ଇଲେକ୍ସନ ହେଉଛି, ଯିଏ ଇଲେକ୍ସନରେ ଲଢ଼ିବ, ଯିଏ ଜିତିବ ସିଏ ଆଇନ ହେବ। କି ଆକୁ କିଏ ନମିନେସନ କରୁନାହାନ୍ତି, କିଏ ନମିନେଟ୍ କରୁନାହାନ୍ତି, କି ନିଜେ ନିଜେ କିଏ ହଉନାହାନ୍ତି। ଆର ସଂସ୍ଥା ଅଛି, କିଛି ବାଇଲ ଆମର ଗୋଟେ ବାଇଲରେ ଆମର କଲେକ୍ଟର ରୁହନ୍ତି ପ୍ରେସିଡେଣ୍ଟ, ତାହିଁରେ ସେ କ'ଣ ମାନିପୁଲେଟ୍ କରିଦେବେ? ଗୋଟେ ଆଇଏସ୍ ଅଫିସର ରୁହନ୍ତି ଏଠି, ତାହିଁରେ ଓଏସ୍ ଅଫିସର ରୁହନ୍ତି, ମାନିପୁଲେଟ୍ କୁଆଡ଼େ ହେବ? ଯଦି ମାନିପୁଲେଟ୍ ହେଇଛି ସେମାନେ କେସ୍ କରନ୍ତୁ, ଦେଖାନ୍ତୁ ଯେ ଏଇ ଜିନିଷରେ ମାନିପୁଲେଟ୍, ଦେଖାନ୍ତୁ ସେମାନଙ୍କୁ। ଆଇନରେ ସବୁ ସରକାରୀ ଅଫିସର ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି, ମାନିପୁଲେସନ ହେବାର ଗୋଟେ ମିନିଟ୍ ବି ନାହିଁ, କୋଉଠି ହେବାର ଚାନ୍ସ। ହଁ, ପ୍ରୁଫ୍ ଚ୍ୟାଲେଞ୍ଜ କରନ୍ତୁ, ଆମେ ସ୍ୱାଗତ କରୁଛୁ। ତାଙ୍କୁ ଆଇଜିଆର କପି ଦେଖାନ୍ତୁ, ସେମାନେ କ'ଣ ଅନିୟମିତ ଦେଖନ୍ତୁ ଆମକୁ, ନା କୋର୍ଟରେ ଦେଖାନ୍ତୁ ବା କୋର୍ଟରେ କେସ୍ କରନ୍ତୁ ଯଦି ଅନିୟମିତ କିଛି ହେଇଛି ବୋଲେ। ସବୁ ଅଭିଯୋଗ ମିଥ୍ୟା। ଏମାନେ କ'ଣ ଆଥଲେଟିକ୍ ଭିତରେ ଆସିବା ଚାହୁଁଛନ୍ତି, ସେଥିପାଇଁ ସବୁ ଯାକ ଯୋଜନା କରୁଛନ୍ତି। ଆମେ ନିର୍ବାଚନ ସ୍ୱାଗତ କରୁଛୁ, ସେମାନେ ବି ଆସି କଣ୍ଟେଷ୍ଟ କରନ୍ତୁ, ସେମାନେ ଜିତନ୍ତୁ, ତାହେଲେ ଆମର କ'ଣ କହିବାର ନାହିଁ। କିନ୍ତୁ ଏସବୁ ଯାକ ଭିତ୍ତିହୀନ ତଥ୍ୟ ଦେଉଛନ୍ତି। ଏଇଟା ସବୁ ଲୋକଙ୍କୁ, ଯେଉଁ ଆମର ଯେଉଁ ଖେଳାଳିମାନେ ଅଛନ୍ତି କୋରାପୁଟ ଜିଲ୍ଲା, ସେମାନଙ୍କୁ ଭୁଆ ବୁଲାଇ କରୁଛନ୍ତି। ଆଇନରେ କୌଣସି ଅନିୟମିତ ନାହିଁ। ଆପଣ ଯେକୌଣସି ପ୍ଲେୟରକୁ ପଚାର, ଯେକୌଣସି ଖେଳାଳି ପଚାରନ୍ତୁ, ଆମେ ସବୁ ଜିନିଷ ପ୍ରପର ୱେରେ କରୁଛୁ।
Thank you.